ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ହେ ମୋର ପୂଜ୍ୟ ସମସ୍ତ ମହିମା ସାଧୁ ସମାଜ, ଭକ୍ତ ସମାଜ ଏବଂ ବିଶ୍ୱବାସୀ ବୃନ୍ଦ, ଆପଣମାନଙ୍କ ସମସ୍ତଙ୍କୁ ମୋର ହୃଦୟରୁ ଶରଣ ଜଣାଉଅଛି। ତେବେ ଆମର ପୂଜ୍ୟ ସାଧୁ ଅଶୋକ ବାବାଙ୍କ ସ୍ୱରଚିତ ବିବେକ ବିଚାର ଜ୍ଞାନବାଣୀ ପୁସ୍ତକର କିଛିଟା ଜ୍ଞାନବାଣୀକୁ ଏଠାରେ ଆଲୋଚନା କରାଯିବ। ଏହା ପୂର୍ବରୁ ପ୍ରଥମେ ଆମେ ବାବାଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ଶରଣ ଜଣାଇ ଆଜିର ଏହି ଜ୍ଞାନବାଣୀକୁ ଆରମ୍ଭ କରିବା। ଆଜିର ପ୍ରଥମ ଜ୍ଞାନବାଣୀ ହେଉଅଛି ବ୍ରହ୍ମନିଷ୍ଠ ସାଧୁମାନଙ୍କର ମହିମା ଧର୍ମର ସର୍ବଦା ସତର୍କ ଆହ୍ୱାନ ବାଣୀ। ହେ ମାନବ ସମାଜ, ଆମେ ସମସ୍ତେ ଏକ ଅଲେଖ ବ୍ରହ୍ମଙ୍କ ସନ୍ତାନ। ତୁମେମାନେ ନର୍କକୁଣ୍ଡରେ କାହିଁକି ପଡ଼ୁଛ? ଆମେ ସ୍ୱାଗତ କରୁଛୁ, ଆମ ପାଖକୁ ଚାଲିଆସ। ବ୍ରହ୍ମନିଷ୍ଠ ସାଧୁମାନଙ୍କର ମହିମା ଧର୍ମର ସର୍ବଦା ସତର୍କ ଆହ୍ୱାନ ବାଣୀ। ହେ ମାନବ ସମାଜ, ଆମେ ସମସ୍ତେ ଏକ ଅଲେଖ ବ୍ରହ୍ମଙ୍କ ସନ୍ତାନ। ତୁମେମାନେ କାହିଁକି ନର୍କକୁଣ୍ଡରେ ପଡ଼ୁଛ? ଆମେ ସ୍ୱାଗତ କରୁଛୁ, ଆମ ପାଖକୁ ଚାଲିଆସ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ। ଯାହାର ଅନ୍ତଃକରଣ କରୁଣାମୟ, ଦୟାମୟ, ବ୍ରହ୍ମକର୍ମରେ କର୍ତ୍ତବ୍ୟନିଷ୍ଠ, ବିନୟ ବଚନ, ତାଙ୍କୁ ଅଲେଖ ପ୍ରଭୁଙ୍କର ସ୍ୱତଃ ଦୟା। ଯାହାର ଅନ୍ତଃକରଣ କରୁଣାମୟ, ଦୟାମୟ, ବ୍ରହ୍ମକର୍ମରେ କର୍ତ୍ତବ୍ୟନିଷ୍ଠ, ବିନୟ ବଚନ, ତାଙ୍କୁ ଅଲେଖ ପ୍ରଭୁଙ୍କର ସ୍ୱତଃ ଦୟା। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ। ଯଥାର୍ଥ ତୀର୍ଥ ଜୀବନୀ ଗଢ଼ିବା ଶିକ୍ଷାକ୍ଷେତ୍ର, ବିବେକ ବିଚାରଙ୍କର ବାସ, ସାଧୁଙ୍କର ଜ୍ଞାନ ବ୍ରହ୍ମଜ୍ଞାନ ଦିଆଯାଉଥିବା ସ୍ଥାନ, ସଦ୍ଧର୍ମ କାର୍ଯ୍ୟରେ ରତ ଥିବା ପରିବାର ବ୍ରହ୍ମଚାରୀ ଓ ବ୍ରହ୍ମନିଷ୍ଠ ପରମ ଗୁରୁପାଦ। ଯଥାର୍ଥ ତୀର୍ଥ ଜୀବନୀ ଗଢ଼ିବା ଶିକ୍ଷାକ୍ଷେତ୍ର, ବିବେକ ବିଚାରକଙ୍କ ବାସ, ସାଧୁଙ୍କର ସ୍ଥାନ, ବ୍ରହ୍ମଜ୍ଞାନ ଦିଆଯାଉଥିବା ସ୍ଥାନ, ସଦ୍ଧର୍ମ କାର୍ଯ୍ୟରେ ରତ ଥିବା ପରିବାର ବ୍ରହ୍ମଚାରୀ ଓ ବ୍ରହ୍ମନିଷ୍ଠ ପରମଗୁରୁଙ୍କ ପାଦ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ। ଅନ୍ୟକୁ ସାହାଯ୍ୟ କରିଥିଲେ ଭୁଲିଯାଅ, କିନ୍ତୁ କାହାର ସାହାଯ୍ୟ ଭୁଲ ନାହିଁ। ଅର୍ଥପଣ ଦିବ୍ୟଗୁଣ ଭୁଲି ଯାଇପାର, ମହିମା ଅଲେଖ ନାମ ଭୁଲ ନାହିଁ। ନିଜେ ପିଲା ଜନ୍ମ କରିବା ଭୁଲି ଯାଇପାର, ପିତାମାତାଙ୍କର ସେବା ଭୁଲ ନାହିଁ। ନିଜ ଖାଇବା ଭୁଲି ଯାଇପାର, ଅତିଥି ସାଧୁଙ୍କୁ ଭିକ୍ଷା ଭୁଲ ନାହିଁ। ଲକ୍ଷେ ଅନ୍ନଛତ୍ର ଦେବା ଭୁଲି ଯାଇପାର, ଭିନ୍ନକ୍ଷମ ଓ ଶିଶୁ ସେବା ଭୁଲ ନାହିଁ। ଅନ୍ୟକୁ ସାହାଯ୍ୟ କରୁଥିଲେ ଭୁଲିଯାଅ, କିନ୍ତୁ କାହାର ସାହାଯ୍ୟ ଭୁଲ ନାହିଁ। ଅର୍ଥପଣ ଦିବ୍ୟଗୁଣ ଭୁଲି ଯାଇପାର, ମହିମା ଅଲେଖ ନାମ ଭୁଲ ନାହିଁ। ନିଜ ପିଲା ଜନ୍ମ କରିବା ଭୁଲି ଯାଇପାର, ପିତାମାତାଙ୍କର ସେବା ଭୁଲ ନାହିଁ। ନିଜ ଖାଇବା ଭୁଲି ଯାଇପାର, ଅତିଥି ସାଧୁଙ୍କ ଭିକ୍ଷା ଭୁଲ ନାହିଁ। ଲକ୍ଷେ ଅନ୍ନଛତ୍ର ଦେବା ଭୁଲିଯାଅ, ଭିନ୍ନକ୍ଷମ ଓ ଶିଶୁ ସେବା ଭୁଲ ନାହିଁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ। ନିଜ କର୍ତ୍ତବ୍ୟକୁ ଅନ୍ୟକୁ ଦେବା ବ୍ୟକ୍ତି ଜ୍ଞାନରେ ବୃହସ୍ପତି ହେଲେ ବି ତାଙ୍କୁ ମହା ଅଜ୍ଞାନୀ କୁହାଯିବ। ନିଜ କର୍ତ୍ତବ୍ୟକୁ ଅନ୍ୟକୁ ଦେବା ବ୍ୟକ୍ତି ଜ୍ଞାନରେ ବୃହସ୍ପତି ହେଲେ ବି ତାଙ୍କୁ ମହାଅଜ୍ଞାନୀ କୁହାଯିବ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ। ମଣିଷଙ୍କୁ ଦେଖିଲେ କଇଁଛ ଯେପରି ମୁଣ୍ଡକୁ ଭିତରକୁ ନେଇଯାଏ, ବଜ୍ରକାପ୍ତା ତେଲୁଣି ପୋକ ମୁଣ୍ଡକୁ ଲୁଚାଇ ଗୁଡ଼େଇ ହୋଇଯାଆନ୍ତି, ସେହିପରି ସତ୍କର୍ମକୁ ଗୁପ୍ତରେ ରଖ, ଏକ ଅଲେଖ ବ୍ରହ୍ମ ଅନ୍ତର୍ଯ୍ୟାମୀ ଦେଖନ୍ତୁ। ମଣିଷକୁ ଦେଖିଲେ କଇଁଛ ଯେପରି ମୁଣ୍ଡ ଭିତରକୁ ନେଇଯାଏ, ବଜ୍ରକାପ୍ତା ତେଲୁଣି ପୋକ ମୁଣ୍ଡକୁ ଲୁଚାଇ ଗୁଡ଼ାଇ ହୋଇଯାଏ, ସେହିପରି ସତ୍କର୍ମକୁ ଗୁପ୍ତରେ ରଖ, ଏକ ଅଲେଖ ବ୍ରହ୍ମ ଅନ୍ତର୍ଯ୍ୟାମୀ ଦେଖନ୍ତୁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ। ଶିଶୁ ମାଆର ସ୍ତନ ପାନ କରିବାରେ ଯେଉଁ ଆନନ୍ଦ ପାଇଥାଏ, ସାଧୁ ଖୋଲା ଆକାଶ ତଳେ ମା ମାଟି ଉପରେ ବସି ଭିକ୍ଷା କଲେ ସେହି ଆନନ୍ଦ ପାଇଥାଏ। ଶିଶୁ ମାଆର ସ୍ତନ ପାନ କରିବାରେ ଯେଉଁ ଆନନ୍ଦ ପାଇଥାଏ, ସାଧୁ ଖୋଲା ଆକାଶ ତଳେ ମା ମାଟି ଉପରେ ବସି ଭିକ୍ଷା କଲେ ସେହି ଆନନ୍ଦ ପାଇଥାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ। ଚାଲିବା ସମୟରେ ଆକାଶକୁ ଚାହିଁଲେ ଚାନ୍ଦ ତାରା ଚାଲିଲା ପରି ଲାଗେ, ସେହିପରି ଭକ୍ତ ପାଖରୁ ସାଧୁ ଚାଲିଗଲେ ଭକ୍ତର ପ୍ରାଣ ଚାଲିଗଲା ପରି ଲାଗେ। ଚାଲିବା ସମୟରେ ଆକାଶକୁ ଚାହିଁଲେ ଚାନ୍ଦ ତାରା ଚାଲିଲା ପରି ଲାଗେ, ସେହିପରି ଭକ୍ତ ସାଧୁ ପାଖରୁ ଚାଲିଗଲେ ଭକ୍ତର ପ୍ରାଣ ଚାଲିଗଲା ପରି ଲାଗେ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ। ଆକାଶର ସ୍ୱଚ୍ଛ ବର୍ଷା ଜଳ ତଳକୁ ଖସିଲେ ଗଡ଼ିଆ, ଚୁଆ, ନଈ, ନାଳ, ନର୍ଦ୍ଦମା, ସମୁଦ୍ର ସବୁ ସ୍ଥାନରେ ପଡ଼େ। ସ୍ଥାନ ଅନୁଯାୟୀ ଜଳର ନାମକରଣ ହୁଏ। ସେହିପରି ପିଲା ଜନ୍ମ ହେଲେ ଶୂଦ୍ର, ପରେ କର୍ମ ଅନୁଯାୟୀ ଉପାଧି ମିଳେ। ଆକାଶର ସ୍ୱଚ୍ଛ ବର୍ଷା ଜଳ ତଳକୁ ଆସିଲେ ଗଡ଼ିଆ, ଚୁଆ, ନଈ, ନାଳ, ନର୍ଦ୍ଦମା, ସମୁଦ୍ର ସବୁ ସ୍ଥାନରେ ପଡ଼େ। ସ୍ଥାନ ଅନୁଯାୟୀ ଜଳର ନାମକରଣ ହୁଏ। ସେହିପରି ପିଲା ଜନ୍ମ ହେଲେ ଶୂଦ୍ର, ପରେ କର୍ମ ଅନୁଯାୟୀ ଉପାଧି ମିଳେ।
ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ପୃଥିବୀର ସର୍ବଶ୍ରେଷ୍ଠ ଧର୍ମ ମହିମା ଧର୍ମ। ଏ ଧର୍ମ ଓଡ଼ିଶାର ସ୍ୱତନ୍ତ୍ର ସ୍ୱଧର୍ମ। ମହିମା ଧର୍ମ କୌଣସି କପୋଳକଳ୍ପିତ ମାନେ ନାହିଁ କିମ୍ବା ମହିମା ଧର୍ମକୁ ସମସ୍ତଙ୍କୁ ମାନିବାକୁ ବାଧ୍ୟ, କାରଣ ଯାହା ମଣିଷର କର୍ତ୍ତବ୍ୟ ଏବଂ ଶାସ୍ତ୍ରସାର ତାହା ହିଁ ଏହି ଧର୍ମରେ ପ୍ରଚାର କରାଯାଏ। ପୃଥିବୀର ସର୍ବଶ୍ରେଷ୍ଠ ଧର୍ମ ମହିମା ଧର୍ମ। ଏ ଧର୍ମ ଓଡ଼ିଶାର ସ୍ୱତନ୍ତ୍ର ସ୍ୱଧର୍ମ। ମହିମା ଧର୍ମ କୌଣସି କପୋଳକଳ୍ପିତକୁ ମାନେ ନାହିଁ, କିନ୍ତୁ ମହିମା ଧର୍ମକୁ ସମସ୍ତେ ମାନିବାକୁ ବାଧ୍ୟ, କାରଣ ଯାହା ମଣିଷର କର୍ତ୍ତବ୍ୟ ଏବଂ ଶାସ୍ତ୍ରସାର ତାହା ଏହି ଧର୍ମରେ ପ୍ରଚାର କରାଯାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ମୋର କୋଟି କୋଟି ଟଙ୍କା ଥାଇ ଯଦି କାହାରି କୌଣସି ସେବାରେ ନ ଲାଗିଲା, ତାହେଲେ ମୋର ସେ ଧନ ନିଆଁ ଲାଗିଯାଉ। ବୁଦ୍ଧି ବଳ ଥାଇ ଯଦି ଏ ଦେହ ମନ ସାଧୁ ସେବା ନ କରିପାରିଲା, ତାହେଲେ ସେ ବଳ ବୁଦ୍ଧି ମୋର ଚୁଲିକି ଯାଉ। କୋକିଳ ପରି କଣ୍ଠ ପାଇ ଅନେକ ଶାସ୍ତ୍ର ପଢ଼ି ଯଦି ଅଲେଖ ଜପ ନ କରିପାରିଲି, ତାହେଲେ ସେ କଣ୍ଠ ମୋର କୋଇଲିର ମଳଦ୍ୱାର ହୋଇଯାଉ। ମୋର କୋଟି କୋଟି ଟଙ୍କା ଥାଇ ଯଦି କାହାରି ସେବାରେ ନ ଲାଗିଲା, ତାହେଲେ ସେ ଧନରେ ମୋର ନିଆଁ ଲାଗିଯାଉ। ବୁଦ୍ଧି ବଳ ଥାଇ ଯଦି ଏ ଦେହ ମନ ସାଧୁ ସେବା କରି ନ ପାରିଲା, ତାହେଲେ ସେ ବଳ ବୁଦ୍ଧି ମୋର ଚୁଲିକି ଯାଉ। କୋକିଳ ପରି କଣ୍ଠ ପାଇ ଅନେକ ଶାସ୍ତ୍ର ପଢ଼ି ଯଦି ଅଲେଖ ଜପ କରି ନ ପାରିଲି, ତାହେଲେ କଣ୍ଠ ମୋର କୋଇଲିର ମଳଦ୍ୱାର ହୋଇଯାଉ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବାଇଆ ବାତୁଳ ସଦୃଶ ନିଜର ଛାଇକୁ ଗୋଡ଼ାଅ ନାହିଁ। ଛାଇକୁ ଧରିବା ଅସମ୍ପୂର୍ଣ୍ଣ ଅସମ୍ଭବ। ଛାଇକୁ ପଛ କରିଦିଅ, ଯିଏ ତୁମ ପଛରେ ଗୋଡ଼ାଇବ। ଛାଇ କହିଲେ ଦେବାଦେବୀ, ମାନିଲେ ଫୁଲିବେ, ନ ମାନିଲେ ନିଜ ଛାଇ ପରି ମୂଲ୍ୟହୀନ ହୋଇଯିବେ। ଠକର କଥା ପାଣିର ଗାର, ଦୁଇ କଥା ସମାନ। ବାଇଆ ବାତୁଳ ସଦୃଶ ନିଜର ଛାଇକୁ ଗୋଡ଼ାଅ ନାହିଁ। ଛାଇକୁ ଧରିବା ସମ୍ପୂର୍ଣ୍ଣ ଅସମ୍ଭବ। ଛାଇକୁ ପଛ କରିଦିଅ, ସିଏ ତୁମ ପଛରେ ଗୋଡ଼ାଇବ। ଛାଇ କହିଲେ ଦେବାଦେବୀ, ମାନିଲେ ଫୁଲିବେ, ନ ମାନିଲେ ନିଜ ଛାଇ ପରି ମୂଲ୍ୟହୀନ ହୋଇଯିବେ। ଠକର କଥା ପାଣିର ଗାର, ଦୁଇ କଥା ସମାନ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, କୁମ୍ଭୀରଠାରୁ ଶିଖ। କୁମ୍ଭୀର ପିଲା ଜନ୍ମ କଲା ପରେ ପିଲାମାନଙ୍କୁ ନେଇ ଗଭୀର ଜଳରେ ଛାଡ଼େ। ଯେଉଁ ପିଲା ଉପରକୁ ଗଲା ସିଏ ବଞ୍ଚିଲା, ଯିଏ ତଳକୁ ଖସିବ ତାକୁ କୁମ୍ଭୀର ଖାଇଦିଏ। ସେହିପରି କାଳୀ ଚଣ୍ଡୀ ପରି ଦେବୀମାନେ କହୁଛନ୍ତି, ଯଦି ମଣିଷ ଛୁଆ ବୁଦ୍ଧି ବିବେକ ଅଛି, ତାହେଲେ ବ୍ରହ୍ମଚିନ୍ତା କରି ଉର୍ଦ୍ଧ୍ୱକୁ ଯିବାର ରାସ୍ତା ଖୋଜ, ନଚେତ୍ ଆମେ ଖାଇବୁ। କୁମ୍ଭୀରଠାରୁ ଶିଖ। କୁମ୍ଭୀର ପିଲା ଜନ୍ମ କଲା ପରେ ପିଲାମାନଙ୍କୁ ନେଇ ଗଭୀର ଜଳରେ ଛାଡ଼େ। ଯେଉଁ ପିଲା ଉପରକୁ ଗଲା ସିଏ ବଞ୍ଚିଲା, ଯିଏ ତଳକୁ ଖସିବ ତାକୁ କୁମ୍ଭୀର ଖାଇଦିଏ। ସେହିପରି କାଳୀ ଚଣ୍ଡୀ ପରି ଦେବୀମାନେ କହୁଛନ୍ତି, ଯଦି ମଣିଷ ଛୁଆ ବୁଦ୍ଧି ବିବେକ ଅଛି, ତାହେଲେ ବ୍ରହ୍ମଚିନ୍ତା କରି ଉର୍ଦ୍ଧ୍ୱକୁ ଯିବାର ରାସ୍ତା ଖୋଜ, ନଚେତ୍ ଆମେ ଖାଇବୁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଜ୍ଞାତା ଜ୍ଞାନ ଜ୍ଞେୟ ହୃଦୟରେ ବ୍ରହ୍ମ ସଦୃଶ ଏକ ହୋଇପାରିଲେ ସାତ୍ତ୍ୱିକ ଜ୍ଞାନ ହୁଏ। ଏହିପରି ଜ୍ଞାନ ହେଲେ ବ୍ରହ୍ମନିଷ୍ଠ ହୋଇପାରିବ। ଜ୍ଞାତା ଜ୍ଞାନ ଜ୍ଞେୟ ହୃଦୟରେ ବ୍ରହ୍ମ ସଦୃଶ ଏକ ହୋଇପାରିଲେ ସାତ୍ତ୍ୱିକ ଜ୍ଞାନ ହୁଏ। ଏହିପରି ଜ୍ଞାନ ହେଲେ ବ୍ରହ୍ମନିଷ୍ଠ ହୋଇପାରିବ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଅରୁଆ ଖାଇ ଗେରୁଆ ପିନ୍ଧି ଗୋରୁ ପରି ଜ୍ଞାନ କହି ଗଧ ପରି ଶୋଇଲେ କେହି ସନ୍ନ୍ୟାସୀ ହୋଇପାରନ୍ତି ନାହିଁ। ଅରୁଆ ଖାଇ ଗେରୁଆ ପିନ୍ଧି ଗୋରୁ ପରି ଜ୍ଞାନ କହି ଗଧ ପରି ଶୋଇଲେ କେହି ସନ୍ନ୍ୟାସୀ ହୋଇପାରନ୍ତି ନାହିଁ। ପରବର୍ତ୍ତୀ ଜ୍ଞାନବାଣୀ, ଯଦି ମଣିଷ ଜାଣିପାରେ ଆମେ ସୃଷ୍ଟି ହେଲା ଦିନୁ ଜନ୍ମ ହୋଇଛେ, ମରୁଛେ, ଜନ୍ମ ହେଉଛେ, ଏହା ଏକ ପ୍ରକ୍ରିୟା, ଏହା ଜାଣିବା ଉଚିତ। ଆମେ ବ୍ରହ୍ମଙ୍କ ପାଖରୁ ଆସିଛେ, ବ୍ରହ୍ମରେ ମିଶିବା ନିତ୍ୟାନ୍ତ ଆବଶ୍ୟକ। ମଣିଷ ଯଦି ଜାଣିପାରେ ଆମେ ସୃଷ୍ଟି ହେଲା ଦିନୁ ଜନ୍ମ ହୋଇଛେ, ମରୁଛେ, ଜନ୍ମ ହେଉଛେ, ଏହା ଏକ ପ୍ରକ୍ରିୟା, ଏହା ବି ଜାଣିବା ଉଚିତ ଆମେ ବ୍ରହ୍ମଙ୍କ ପାଖରୁ ଆସିଛେ, ବ୍ରହ୍ମରେ ମିଶିବା ନିଶ୍ଚିନ୍ତ ଆବଶ୍ୟକ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯେପରି ଦର୍ପଣ ସ୍ୱଚ୍ଛ ଥିଲେ ମୁଖ ଦେଖାଯାଏ, ସେହିପରି ହୃଦୟ ସ୍ୱଚ୍ଛ ଥିଲେ ପ୍ରଭୁ ଦେଖାଯାଆନ୍ତି। ଦର୍ପଣରେ ଚକ୍ଷୁ ଦ୍ୱାରା ମୁଖ ଦେଖାଯାଏ, ହୃଦୟରେ ଜ୍ଞାନ ଦ୍ୱାରା ପ୍ରଭୁଙ୍କୁ ଦର୍ଶନ କରାଯାଏ। ଯେପରି ଦର୍ପଣ ସ୍ୱଚ୍ଛ ଥିଲେ ମୁଖ ଦେଖାଯାଏ, ସେହିପରି ହୃଦୟ ସ୍ୱଚ୍ଛ ଥିଲେ ପ୍ରଭୁ ଦେଖାଯାଆନ୍ତି। ଦର୍ପଣରେ ଚକ୍ଷୁ ଦ୍ୱାରା ମୁଖ ଦେଖାଯାଏ, ହୃଦୟରେ ଜ୍ଞାନ ଦ୍ୱାରା ପ୍ରଭୁଙ୍କୁ ଦର୍ଶନ କରାଯାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ମାଙ୍କଡ଼ ଉତ୍ପାତ ହେଲେ ତାହାର ନିଜ ଘର ଗଛର ଡାଳଗୁଡ଼ିକୁ ଭାଙ୍ଗି ପକାଏ। ମାଙ୍କଡ଼ ସଦୃଶ ମନ ଉତ୍ପାତ ହେଲେ ହୃଦୟର ସତ୍ୟତାକୁ ନଷ୍ଟ କରିଦିଏ। ଏଣୁ ମନ ମାଙ୍କଡ଼କୁ ବିବେକ ଦ୍ୱାରା ନଚାଅ। ମାଙ୍କଡ଼ ଉତ୍ପାତ ହେଲେ ଯେପରି ତାର ନିଜ ଘର ଗଛର ଡାଳଗୁଡ଼ିକୁ ଭାଙ୍ଗିଦିଏ, ମାଙ୍କଡ଼ ସଦୃଶ ମନ ଉତ୍ପାତ ହେଲେ ହୃଦୟର ସତ୍ୟତାକୁ ନଷ୍ଟ କରେ। ଏଣୁ ମନ ମାଙ୍କଡ଼କୁ ବିବେକ ଦ୍ୱାରା ନଚାଅ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ମନ୍ତ୍ରତନ୍ତ୍ର ଦେବାଦେବୀ ଆରାଧନାରେ ଫଳ ଶୀଘ୍ର ପ୍ରାପ୍ତ ହୁଏ, ଶୀଘ୍ର ନାଶ ହୁଏ। ବ୍ରହ୍ମ ଆରାଧନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ। ଏହା ଯୁଗ ଯୁଗ ଧରି ରହେ। ମନ୍ତ୍ର ତନ୍ତ୍ର ଦେବାଦେବୀ ଆରାଧନାରେ ଫଳ ଶୀଘ୍ର ପ୍ରାପ୍ତ ହୁଏ, ଶୀଘ୍ର ନାଶ ହୁଏ। ବ୍ରହ୍ମ ଆରାଧନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ। ଏହା ଯୁଗ ଯୁଗ ଧରି ରହେ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଜଣେ ବକ୍ତା କହୁଥିଲେ, ରାମଚନ୍ଦ୍ର 3 ବର୍ଷ ଦିନଠାରୁ ରାତ୍ର 3ଠାରୁ ଉଠି ସ୍ନାନ କରି ବ୍ରହ୍ମଙ୍କୁ ଧ୍ୟାନ କରୁଥିଲେ। ଭଲ କଥା କରୁଥିବାରୁ ଆମେ ତାଙ୍କୁ ଦେଖା କରିବା ପାଇଁ ସକାଳ 7:30ରେ ଯାଇଥିଲୁ। ଦେଖିଲୁ ବକ୍ତା ଦାନ୍ତ ଘଷୁଛନ୍ତି। ସେ କୁଆଡ଼େ ବଡ଼ ବକ୍ତା। ନିଜେ ପ୍ରାତଃ ସ୍ନାନ କରନ୍ତି ନାହିଁ। ଯିଏ ନିଜେ ନିଶାବାଦୀ ମୂଢ଼ ପାପୀ, ତା କଥା ଶୁଣିଲେ ଉଭୟ ନର୍କଗାମୀ। ଜଣେ ବକ୍ତା କହୁଥିଲେ, ରାମଚନ୍ଦ୍ର 3 ବର୍ଷ ଦିନଠାରୁ ରାତ୍ର 3ଟାରୁ ଉଠି ସ୍ନାନ କରି ବ୍ରହ୍ମଙ୍କୁ ଧ୍ୟାନ କରୁଥିଲେ। ଭଲ କଥା କହୁଥିବାରୁ ଆମେ ତାଙ୍କୁ ଦେଖା କରିବା ପାଇଁ ସକାଳ 7:30ରେ ଯାଇଥିଲୁ। ଦେଖିଲୁ ବକ୍ତା ଦାନ୍ତ ଘଷୁଛନ୍ତି। ସେ କୁଆଡ଼େ ବଡ଼ ବକ୍ତା। ନିଜେ ପ୍ରାତଃ ସ୍ନାନ କରନ୍ତି ନାହିଁ। ଯିଏ ନିଜେ ନିଶାବାଦୀ ମୂଢ଼ ପାପୀ, ତା କଥା ଶୁଣିଲେ ଉଭୟ ନର୍କଗାମୀ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ରାମ ରାମ କହିଲେ ଗାଇଲେ ପରମବ୍ରହ୍ମ ଭେଟ ହୁଅନ୍ତି ନାହିଁ। ଭାତ ଭାତ କହିଲେ ପେଟ ପୂରେ ନାହିଁ। ଭାତ ଖାଇବାକୁ ପଡ଼ିବ, ଆତ୍ମା ଚିହ୍ନିବାକୁ ପଡ଼ିବ। କର୍ମରେ ହେଉ ବା ଧର୍ମରେ ହେଉ ପ୍ରାତଃ ସ୍ନାନ କରି ବ୍ରହ୍ମନାମ ନିଅ, ମାନବିକତା ଜାଗ୍ରତ କର। ରାମ ରାମ କହିଲେ ଗାଇଲେ ପରବ୍ରହ୍ମ ଭେଟ ହୁଅନ୍ତି ନାହିଁ। ଭାତ ଭାତ କହିଲେ ପେଟ ପୂରେ ନାହିଁ। ଭାତ ଖାଇବାକୁ ପଡ଼ିବ, ଆତ୍ମା ଚିହ୍ନିବାକୁ ପଡ଼ିବ। କର୍ମରେ ହେଉ ବା ଧର୍ମରେ ହେଉ ପ୍ରାତଃ ସ୍ନାନ କରି ବ୍ରହ୍ମ ନାମ ନିଅ, ମାନବିକତା ଜାଗ୍ରତ କର। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଏକ ମୁହୂର୍ତ୍ତ ସମୟ ନଷ୍ଟ କରନ୍ତୁ ନାହିଁ। ଜୀବନ କ୍ଷଣସ୍ଥାୟୀ, କେଉଁ ମୁହୂର୍ତ୍ତରେ ଚାଲିଯିବ ଜାଣିପାରିବ ନାହିଁ। ଏଣୁ ଏବେ ଏଇ ମୁହୂର୍ତ୍ତରୁ ବ୍ରହ୍ମନାମ ନିଅ। ଏକ ମୁହୂର୍ତ୍ତ ସମୟ ନଷ୍ଟ କରନ୍ତୁ ନାହିଁ। ଜୀବନ କ୍ଷଣସ୍ଥାୟୀ, କେଉଁ ମୁହୂର୍ତ୍ତରେ ଚାଲିଯିବ ଜାଣିପାରିବ ନାହିଁ। ଏଣୁ ଏବେ ଏଇ ମୁହୂର୍ତ୍ତରୁ ବ୍ରହ୍ମନାମ ନିଅ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯଦି କିଛି କହିବାକୁ ଚାହୁଁଛ ତାହେଲେ କୁହ ସତ୍ୟବାଣୀ, ହିତ କଥା, ବ୍ରହ୍ମଜ୍ଞାନ। ଯଦି କିଛି କହିବାକୁ ଚାହୁଁଛ ତାହେଲେ କୁହ ସତ୍ୟବାଣୀ, ହିତ କଥା, ବ୍ରହ୍ମଜ୍ଞାନ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯଦି ତୁମେ ନିର୍ଦ୍ଦୋଷ, ତୁମର ବିବେକ କହୁଛି, ତାହେଲେ ନିର୍ଭୟ ହୁଅ। ଅନ୍ୟର ନିନ୍ଦାରେ ସନ୍ତୁଳିତ ହୁଅ ନାହିଁ, ଅଯଥାରେ ନର୍କଗାମୀ ହୋଇଯିବ। ଯଦି ତୁମେ ନିର୍ଦ୍ଦୋଷ, ତୁମର ବିବେକ କହୁଛି, ତାହେଲେ ନିର୍ଭୟ ହୁଅ। ଅନ୍ୟର ନିନ୍ଦାରେ ସନ୍ତୁଳିତ ହୁଅ ନାହିଁ, ଅଯଥାରେ ନର୍କଗାମୀ ହୋଇଯିବ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯଦି ଯେଉଁଠାରେ ଦୋଷ ଅର୍ଜନ ହେଉଛି, ଦୋଷ ଅନୁତାପ କରି ଯଥାଶୀଘ୍ର ପ୍ରାୟଶ୍ଚିତ କରି ସ୍ଥାନ ପରିବର୍ତ୍ତନ କର। ଯଦି ଯେଉଁଠାରେ ଦୋଷ ଅର୍ଜନ ହେଉଛି, ଦୋଷ ଅନୁତାପ କରି ଯଥାଶୀଘ୍ର ପ୍ରାୟଶ୍ଚିତ କରି ସ୍ଥାନ ପରିବର୍ତ୍ତନ କର। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଧନ, ଜୀବନ, ଯୌବନକୁ ଅଯଥା ଖର୍ଚ୍ଚ କର ନାହିଁ, ଏଥିରେ ଦାସ ହୋଇଯିବ, କାହାର ଅଧୀନସ୍ଥ ହୁଅ ନାହିଁ। ଧନ, ଜୀବନ, ଯୌବନକୁ ଅଯଥା ଖର୍ଚ୍ଚ କର ନାହିଁ, ଏଥିରେ ଦାସ ହୋଇଯିବ, କାହାର ଅଧୀନସ୍ଥ ନୁହେଁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ନିଜର ସ୍ୱତଃ ଅର୍ଜିତ ଧନକୁ ସତ୍ଧର୍ମ କାର୍ଯ୍ୟରେ ଲଗାଅ, ଭିକ ମାଗି ଧର୍ମ କାର୍ଯ୍ୟ କର। ଚୋରି, ଟାଉଟର, ଜବରଦସ୍ତ ଚାନ୍ଦା ଆଦାୟ କରି ଧର୍ମ କାର୍ଯ୍ୟ କର ନାହିଁ। ନିଜର ସ୍ୱତଃ ଅର୍ଜିତ ଧନକୁ ସତ୍କର୍ମରେ ଲଗାଅ, ଭିକ ମାଗି ଧର୍ମ କାର୍ଯ୍ୟ କର। ଚୋରି, ଟାଉଟର, ଜବରଦସ୍ତି ଚାନ୍ଦା ଆଦାୟ କରି ଧର୍ମ କାର୍ଯ୍ୟ କର ନାହିଁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି, ଦୟାଠାରୁ ବଳି ଧର୍ମ ନାହିଁ, ନିନ୍ଦାଠାରୁ ବଳି ପାପ ନାହିଁ, ବ୍ରହ୍ମଚର୍ଯ୍ୟଠାରୁ ବଳି ବ୍ରତ ନାହିଁ, ଅଲେଖ ବ୍ରହ୍ମଙ୍କୁ ଧ୍ୟାନଠାରୁ ବଳି ତପସ୍ୟା ନାହିଁ, ଶାନ୍ତିଠାରୁ ବଳି ସୁଖ ନାହିଁ, ଋଣଠାରୁ ବଳି ଦୁଃଖ ନାହିଁ, ଜ୍ଞାନଠାରୁ ବଳି ପବିତ୍ରତା ନାହିଁ। ମହିମା ଅଲେଖ, ଅଲେଖ ମହିମା ପରେ ଇଷ୍ଟ ନାହିଁ, ମାନବର ଶ୍ରେଷ୍ଠ ଆଚରଣ ବ୍ରହ୍ମନିଷ୍ଠ ସାଧୁସେବା। ଦୟାଠାରୁ ବଳି ଧର୍ମ ନାହିଁ, ନିନ୍ଦାଠାରୁ ବଳି ପାପ ନାହିଁ, ବ୍ରହ୍ମଚର୍ଯ୍ୟଠାରୁ ବଳି ବ୍ରତ ନାହିଁ, ଅଲେଖ ବ୍ରହ୍ମଙ୍କୁ ଧ୍ୟାନଠାରୁ ବଳି ତପସ୍ୟା ନାହିଁ, ଶାନ୍ତିଠାରୁ ବଳି ସୁଖ ନାହିଁ, ଋଣଠାରୁ ବଳି ଦୁଃଖ ନାହିଁ, ଜ୍ଞାନଠାରୁ ବଳି ପବିତ୍ରତା ନାହିଁ, ଅଲେଖ ମହିମା ପରେ ଇଷ୍ଟ ନାହିଁ, ମାନବର ଶ୍ରେଷ୍ଠ ଆଚରଣ ବ୍ରହ୍ମନିଷ୍ଠ ସାଧୁସେବା। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଜୀବନ୍ମୁକ୍ତ ମାନବ ଶରୀରକୁ ଶବ ସଦୃଶ ଭାବିଥାଏ। ଜୀବାତ୍ମା ଦ୍ୱାରା ଧ୍ୟାନ ଥାଏ ଗୋଟିଏ ଲକ୍ଷ୍ୟ, ଏକ ଧ୍ୟାନ, ଅଲେଖ ବ୍ରହ୍ମ। ଜୀବନ୍ମୁକ୍ତ ମାନବ ଶରୀରକୁ ଶବ ସଦୃଶ ଭାବିଥାଏ। ଜୀବାତ୍ମା ଦ୍ୱାରା ଧ୍ୟାନ ଥାଏ ଗୋଟିଏ ଲକ୍ଷ୍ୟ, ଏକ ଧ୍ୟାନ, ଅଲେଖ ବ୍ରହ୍ମ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯେଉଁ ମଣିଷକୁ ଦୁଃଖ ଆସିଲେ ସିଏ ପ୍ରଭୁଙ୍କୁ ଡାକେ, ତାକୁ ଅଧିକରୁ ଅଧିକ ଦୁଃଖ ଆସିବା ଆବଶ୍ୟକ। ଯିଏ ଖୁସି ମନରେ ଜ୍ଞାନରୁ ପ୍ରଭୁଙ୍କୁ ଡାକେ, ତାକୁ ଅଧିକ ଶାନ୍ତି ମିଳିଥାଏ। ଯେଉଁ ମଣିଷ ଦୁଃଖ ଆସିଲେ ସିଏ ପ୍ରଭୁଙ୍କୁ ଡାକେ, ତାକୁ ଅଧିକରୁ ଅଧିକ ଦୁଃଖ ଆସିବା ଆବଶ୍ୟକ। ଯିଏ ଖୁସି ମନରେ ଜ୍ଞାନରୁ ପ୍ରଭୁଙ୍କୁ ଡାକେ, ତାକୁ ଅଧିକ ଶାନ୍ତି ମିଳିଥାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବ୍ରହ୍ମରେ ଆତ୍ମସମର୍ପଣ କରିଦେଲେ ଗତିମୁକ୍ତି ଶାନ୍ତିର ଅଗାଧ ଆନନ୍ଦ ମିଳିଥାଏ, ଦୁଃଖ ଚକ୍ଷୁ ସମ୍ମୁଖରୁ ହଜିଯାଏ। ବ୍ରହ୍ମରେ ଆତ୍ମସମର୍ପଣ କରିଦେଲେ ଗତି ମୁକ୍ତି ଶାନ୍ତିର ଅଗାଧ ଆନନ୍ଦ ମିଳିଥାଏ, ଦୁଃଖ ଚକ୍ଷୁ ମୁଖରୁ ହଜିଯାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ପୋଥିରୁ ଜ୍ଞାନ, ପୋଥିରୁ ଶିକ୍ଷା ଦ୍ୱାରା ମୁକ୍ତି ମିଳିବା ଭ୍ରାନ୍ତ ଅଟେ। ବିନା ବ୍ରହ୍ମନିଷ୍ଠ ସାଧୁଙ୍କ ସାନ୍ନିଧ୍ୟ ଲାଭ ନ କଲେ ସୁପଥ ଦର୍ଶନ ମିଳେ ନାହିଁ। ପୋଥିରୁ ଜ୍ଞାନ, ପୋଥିରୁ ଶିକ୍ଷା ଦ୍ୱାରା ମୁକ୍ତି ମିଳିବା ଭ୍ରାନ୍ତ ଅଟେ। ବିନା ବ୍ରହ୍ମନିଷ୍ଠ ସାଧୁଙ୍କ ସାନ୍ନିଧ୍ୟ ଲାଭ ନ କଲେ ସୁପଥ ଦର୍ଶନ ମିଳେ ନାହିଁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଅର୍ଥାତ୍ ଆଜିର ଅନ୍ତିମ ଜ୍ଞାନବାଣୀ ହେଉଅଛି, ସର୍ବଦା ଶ୍ରଦ୍ଧାବାନ ସୁସୁଖରେ ଆନନ୍ଦ, ବ୍ରହ୍ମରେ ଶ୍ରେୟ, ଦେହ ଅନ୍ତେ ପ୍ରାପ୍ତ ଅଲେଖପୁର, ଜୀବିତରେ ପ୍ରାପ୍ତ ସର୍ବଜ୍ଞାନ ବ୍ରହ୍ମନିଷ୍ଠଙ୍କୁ ମିଳିଥାଏ। ସର୍ବଦା ଶ୍ରଦ୍ଧାବାନ ସ୍ୱସୁଖରେ ଆନନ୍ଦ, ବ୍ରହ୍ମରେ ଶ୍ରେୟ, ଦେହ ଅନ୍ତେ ପ୍ରାୟ ଅଲେଖପୁର, ଜୀବିତରେ ପ୍ରାପ୍ତ ସର୍ବଜ୍ଞାନ ବ୍ରହ୍ମନିଷ୍ଠଙ୍କୁ ମିଳିଥାଏ। ତେବେ ଏତିକି ଜ୍ଞାନବାଣୀରେ ଆଜିର ଜ୍ଞାନବାଣୀକୁ ବିରାମ ଦେବା। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଜ୍ଞାନବାଣୀକୁ ଉପସ୍ଥାପନ କରିବା। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି।